यहाँ देखना है, ठीक है? ठीक है, यहाँ देखोगे तो ठीक आएगा, यहाँ देखोगे तो ठीक नहीं आएगा, ठीक है? बोलो, बंगाली में बोलो, हेलो।
हेलो।
बंगाली में क्या बोलते हो?
हेलो।
उसके बाद क्या कर रहे हो, बंगाली में क्या बोलते हो?
কি করছো?
କି କରୁଛ? କେମିତି ଅଛ କ'ଣ କୁହନ୍ତି ବଙ୍ଗାଳୀରେ? बंगाली में କେମିତି ଅଛୁ, कैसा हो तो क्या बोलती है?
কেমন আছো?
କେମନ ଅଛ। बंगाली आके सीख गई, ठीक है? मैं भी जाऊँगी। यही ना मेरा एक मामा, उनका बेटी है, वो ତାଙ୍କ ଝିଅ, ମାମୁଙ୍କ ଝିଅ। ଆକୁ ବି ଓଡ଼ିଆ ବୁଝି ଆଇଲା ଟିକେ ଟିକେ ना कहाँ थोड़ा आती है ना। मैं क्या बोला, बोलो। मैं बोला, ये एक मेरा मामा का बेटा है। समझ में नहीं आया?
समझ में आया ना।
आया। जो चीज़ ये जो बोलोगे, आप बोलोगे बंगाली में, ठीक है?
ओके।
ଏବେ ମୁଁ ଯାହା କହିବି ବଙ୍ଗାଳୀରେ କହିବ। ଆଜି ହେଉଛି 2 ଦିନ ହେଇଗଲା ଆମକୁ ଆସିକି, ମୁଁ କୁଆଡ଼େ ଯାଇନି ଆଉ ଆଜି କୁଆଡ଼େ ଯାଇନି, इसका मतलब क्या है?
जाएंगी। चले जाएगी मतलब बाहर अभी नहीं जाऊंगी।
हाँ, इसे समझ में आ गया हिंदी। जो उड़िया 2 दिन रुका है उड़ीसा में, सारी उड़िया समझ के आ गई, ठीक है? और ମୁଁ ଯୁଆଡ଼େ ଯିବି ଆପଣଙ୍କୁ ଦେଖେଇବି। ଏବେ ମୁଁ ଟିକେ ଲଗାଲଗି କରିଦେବି। ଖରା ବି ତ ହେଉଛି, ଆମେ କୁଆଡ଼େ ଯିବୁନି।
हाँ?
क्या बोला, बोलो।
आज सुनाई नहीं दिया।
सुनाई नहीं दिया? तो सुनाई तो दिया ये इधर।
आप वापस बोलो।
नहीं।
हाँ।
ଆଜି ହେଉଛି ଡେ 2 କୋଲକାତାରେ। ମୋ ବ୍ରେକଫାଷ୍ଟରେ ଥିଲା ଚଟଣି ଆଉ ବଡ଼ା। ବରା ଏଇଟା ଓଡ଼ିଶାରୁ ସେମାନେ ବିରି ନେଇକି ବନେଇଛନ୍ତି ନୂଆ, ସେମାନେ ଜାଣିନଥିଲେ ଏମିତି ବରା ବନାଯାଏ। ଆଉ ଚଟଣିଟା ମୋତେ ଏତେ ଖାସ୍ ଲାଗିଲାନି। ମୁଁ ରେଡ଼ି ହେଇ ବାହାର ଯାଇଥିଲି କୋଲାଘାଟ, ଯେଉଁଟାକି ଆପଣମାନେ ଜାଣିଥିବେ କୋଲକାତାର ବହୁତ ଫେମସ୍ ଜାଗା।
हाँ, बहुत पुरा।
ତାପରେ ଆମେ ଗୋଟେ ଯାଇଥିଲୁ ରିସର୍ଟ କହିବାକୁ ଗଲେ ସେଇଟା ଗୋଟେ ପାର୍କ ଆଉ କି ଫାର୍ମ ହାଉସ୍, ଫାର୍ମ ହାଉସ୍ ହିଁ ଗୋଟେ। ତା ନାଁଟା ଭୁଲି ଯାଇଛି କ'ଣ ସେଇଟା। ବହୁତ ମାନେ ଜଷ୍ଟ ଲାଇକ୍ ପାର୍କ ହିଁ ଥିଲା, ଏମିତି ଖାସ୍ କିଛି ନଥିଲା ଦେଖିବା ପାଇଁକି। ଆପଣମାନେ ଦିନ ବେଳା ଯିବେ ତ ବହୁତ ସାରା କପଲ୍ସ ଥିବେ। ସୋ ଆମେ ତ ଫ୍ୟାମିଲି ଯାଇଥିଲୁ, ସେଥିପାଇଁ ମୋତେ ଟିକେ ଠିକ୍ ଲାଗିଲାନି। ଆମେ ସମୟ ବୁଲାବୁଲି କରିସାରିବା ପରେ କିଛି ଏମିତି ଖାସ୍ ନାହିଁ ଦେଖିବାକୁ, ଆମେ ଆସିଗଲୁ କୋଲାଘାଟ ବ୍ରିଜ୍ ପ୍ରପର୍। ଏଠି ଆକ୍ଚୁଆଲି ତିନିଟା ବ୍ରିଜ୍ ଅଛି, ଯେଉଁଟା କୁହନ୍ତି କୋଲାଘାଟ ବ୍ରିଜ୍, ସେଇଠି ସେଟା ଭାଙ୍ଗି ଯାଇଛି, କେହି ତା ଉପରକୁ ଯାଉନାହାନ୍ତି। ମୁଁ ଟିକେ ଠିଆ ହେଇକି କିଛି ଫଟୋ ନେଇଗଲି ଆଉ ଆପଣମାନେ କହିବେ ଆଉ ଭିଉଟା କେତେ ଭଲ ଲାଗୁଛି। ପରେ ଆସିକି ଇଭିନିଂରେ ଆମେ ଯାଇଥିଲୁ 58 ଗେଟ୍ସ, ସେଇଟାକୁ। ସେଇଠି ଗୋଟେ ଛୋଟ ଜୁ ଥିଲା, କିନ୍ତୁ ସେ 6ଟା ପୂର୍ବରୁ ବନ୍ଦ ହେଇଯାଏ। ଆପଣମାନେ ଯଦି ଯିବେ 58 ଗେଟ୍ସ, ତା ପାଖରେ ଗୋଟେ ଜୁ ଅଛି, ତାହେଲେ 6:30 ପୂର୍ବରୁ ଯିବେ। ତାପରେ ଆମେ ଆସିକି ଦେଖିଲୁ ଗୋଟେ ମେଳା ପଡ଼ିଥିଲା। ଆମ ଓଡ଼ିଶାରେ ଯେମିତି ଯାହା ସେଠି ସେଇଆ, କିନ୍ତୁ ସେଠି ଗୋଟେ କଥା ମୋତେ ଠିକ୍ ଲାଗିଲାନି, ଜୁଆ ଯେଉଁଟା ସେଟା ଖେଳନ୍ତି ପୁରା ଓପନଲି ଦେଖିଲି ସେଠି। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି ସାଙ୍ଗମାନେ, ନମସ୍କାର।